ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଆମର ଡେ 9। ଆପଣମାନେ ଜାଣିଥିବେ, କାଲି ଯଦି ଭିଡ଼ିଓ ଦେଖିଥିବେ ଡେ 6ର, ଆଜି ଡେ 9। କାଲି ଯଦି ଦେଖିଥିବେ ଡେ 8ର, ଆଜି ଡେ 9 ଆପଣ ଜାଣିପାରୁଥିବେ। ଆଜି ଆମର ଭ୍ୟାକ୍ସିନ୍ କରାଗଲା। ଭ୍ୟାକ୍ସିନ୍ କିପରି କରାଗଲା, ତ ଭିଡ଼ିଓ କରିବା ପାଇଁ ମୋତେ ଟିକେ ଭୁଲି ଯାଇଥିଲି, ସେଥିପାଇଁ ଭିଡ଼ିଓ କରିପାରିଲିନି। କେବଳ ଆପଣ ଜାଣନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, କହିଲେ ମଧ୍ୟ ଜାଣିପାରିବେ। ଆମେ ଥଣ୍ଡା ପାଣିରେ, ଥଣ୍ଡା ପାଣି କିଛି ନେଲୁ, ତା ଦେହରେ ଭ୍ୟାକ୍ସିନ୍ କି ହାଲକାରେ ଗୋଳେଇ ଦେଲୁ। ଗୋଳେଇ ଦେଇକି ଆପଣ ଏଇ ଯେଉଁ ଡ୍ରିଙ୍କର୍ ଦେଖୁଛନ୍ତି, ମଗ୍ରେ ଡ୍ରିଙ୍କର୍ ସାଇଡ଼୍ରେ ଦେଇଦେଲୁ। ଯେତିକ ଡ୍ରିଙ୍କର୍ ଦେଖୁଛନ୍ତି, ସବୁ ଡ୍ରିଙ୍କର୍ ସାଇଡ଼୍ରେ ଦେଇଦେଲୁ। ଦେଇକି ଅଖା ଧରିକି ଚିକ୍ସ ଗୁଡ଼ାକୁ, ବାର୍ଡ଼ ଗୁଡ଼ାକୁ ସବୁ ଧୀରେ ଧୀରେ ହୁଡ଼େଇ ଦେଲୁ। ଦାନା ଗୁଡ଼ା ସବୁ ଯାକ ହଟେଇ ଦେଇଥିଲୁ। କାରଣ ଦେଖନ୍ତୁ ଆପଣ, ଯଦି ଗୋଟେ କୁକୁଡ଼ାକୁ ଆମେ ଏମିତି ହୁଡ଼େଇବା ବର୍ତ୍ତମାନ, ସେ ନିହାତି ଡ୍ରିଙ୍କର୍ ପାଖକୁ ଚାରିଟା ଗଲେ, ଫିଡ଼ର୍ ପାଖରୁ ବି ଚାରିଟା ଆସିବେ। ଫିଡ଼ର୍ ଆମେ ସମ୍ପୂର୍ଣ୍ଣ ଉଠେଇ ଦେଇଥିଲୁ। ଦାନା କେହି ଖାଇଲେନି। ଯେତିକ ଚିକ୍ସ ଥିଲେ ସବୁ ଯାକ ଡ୍ରିଙ୍କର୍ ପାଖକୁ ଗଲେ, ସବୁ ପାଣି ପିଇଲେ। ଆମେ ହାଲକା ହାଲକା ହୁଡ଼େଇ ଦେଲୁ, ସମସ୍ତେ କୁ ପାଣି ଆମେ ଦେଇ ଦେଲୁ। ଏଇଆ ଯେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପୂର୍ବରୁ ଆମେ କୁକୁଡ଼ାଙ୍କୁ ଶୋଷିଲା ରଖିଦେଇଥିଲୁ, ଯାହାକି ସଡ଼ନ୍ ଆସିଲେ ପାଣି ପିଇଦେଲେ, ସମସ୍ତଙ୍କ ଟିକେ ଟିକେ ପାଣି ପିଇଲେ, ଆମେ ହୁଡ଼େଇ ଦେଲୁ। ଆମେ ଏହିପରି ଭାବରେ ଭ୍ୟାକ୍ସିନ୍ ପ୍ରତି ବ୍ୟାଚ୍ରେ କରୁ, ଏହିପରି ମଧ୍ୟ କରୁ। ପୂର୍ବ ବ୍ୟାଚ୍ର ମଧ୍ୟ ଭ୍ୟାକ୍ସିନ୍ର ଡେ 7ରେ ଯେଉଁଟା ଭ୍ୟାକ୍ସିନ୍ ହୁଏ, ସେଇଟା ଆମର ଏଇ ମେଡ଼ିସିନ୍ ଦେବା ସକାଶେ ଆମେ ଡେ 9 କି ଘୁଞ୍ଚେଇଥିଲୁ। ପୂର୍ବ ବ୍ୟାଚ୍ରେ ଆପଣ ଦେଖିପାରିବେ ବି ଯାଇକି, ମୋ ଚ୍ୟାନେଲ୍ରେ ଅଛି। ଯଦି ଭ୍ୟାକ୍ସିନ୍ କିପରି ହୁଏ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ପୁରା ସ୍ୱତନ୍ତ୍ର ଭିଡ଼ିଓ ଅଛି, ଆପଣ ଚାହିଁଲେ ବି ଯାଇ ଜାଣିପାରିବେ ନେକ୍ସଟ ବ୍ୟାଚ୍ର ଭିଡ଼ିଓ। ଆମର ଏହିପରି ଅଛନ୍ତି ଚିକ୍ସ। ଆପଣଙ୍କୁ ତ ମୁଁ ଦେଖେଇଲି। ଭ୍ୟାକ୍ସିନ୍ ମଧ୍ୟ ଏହିପରି କରୁ। ଭ୍ୟାକ୍ସିନ୍ ସରିଗଲାଣି, ବର୍ତ୍ତମାନ ଆମେ ସବୁ ଡ୍ରିଙ୍କରେ ପାଣି ଦେଇ ଦେଉଛୁ। ଚିକ୍ ବାର୍ଡ଼ ବି ଆପଣ ଦେଖୁଥିବେ, ଟିକେ ଟିକେ ଜାମ୍ ବି ହେଲାଣି। ଆମେ କାଲିକି ଜାଗା ଏକ୍ସଟେନସନ୍ କରିବୁ। ଏକ୍ସଟେନସନ୍ର ଭିଡ଼ିଓ ଆଣିବା ନିହାତି, କିପରି କ'ଣ କରୁଛୁ। ତାପରେ ବର୍ତ୍ତମାନ ଆମର ଭ୍ୟାକ୍ସିନ୍ ଦିନ ତ କୌଣସି ମେଡ଼ିସିନ୍ ଦିଆଯାଏନି, ଖାଲି ପାଣି ଦିଆଯାଏ। ସେଥିପାଇଁ ବର୍ତ୍ତମାନ ଖାଲି ପାଣି ଦିଆଗଲା। ଆମର ଟିକେ ମୋର୍ଟାଲିଟି ହେଉଥିଲେ, ସେଥିପାଇଁ ଡେ 7ରେ ଭ୍ୟାକ୍ସିନ୍ କରାଗଲା ନାହିଁ, ଗୋଟେ ମେଡ଼ିସିନ୍ ଲାଗିଥିଲା। ବର୍ତ୍ତମାନ ମୋର୍ଟାଲିଟି ଟିକେ କଣ୍ଟ୍ରୋଲ୍ ହେଲା ପରେ 2 ଦିନ ଆମେ ଭ୍ୟାକ୍ସିନ୍ ଘୁଞ୍ଚେଇ ଦେଇଥିଲୁ ଫାଷ୍ଟ ଭ୍ୟାକ୍ସିନ୍ଟାକୁ। ସେକେଣ୍ଡ ଭ୍ୟାକ୍ସିନ୍ ବି ମଧ୍ୟ ସେମିତି ଆମେ 2 ଦିନ ଘୁଞ୍ଚେଇବୁ। ଓଜନ କେତେ ଅଛି, ମୁଁ ତ କାଲିର ଭିଡ଼ିଓ ପକାଇଥିଲି, ଆପଣ ଦେଖିପାରିଥିବେ। ପୁରା ଲାଇଭ୍ ଆପଣଙ୍କୁ କରିକି ଦେଖାଇଥିଲି। ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲ୍ରେ ଅଛି, ଯାଇ ଦେଖିପାରିବେ। କାଲି ସକାଳକୁ ଆମର ମେଡ଼ିସିନ ଦେବା, ବି କମ୍ପ୍ଲେକ୍ସ କାଲି ସକାଳେ ଦିଆଯିବ, ଯେଉଁଟା ଆମ୍ବିପ୍ଲେକ୍ସ ବି କମ୍ପ୍ଲେକ୍ସ। ଗୋଟେ ଗୋଟେ ବି କମ୍ପ୍ଲେକ୍ସର ଅଭାବ ହେଲେ ଆପଣ ଏହିପରି ଦେଖୁଥିବେ। ଆପଣ ଦେଖାଉଛି ଚିକ୍ସଟା କିପରି ଅଣେଇ ହେଇ ପଡ଼ିଛି। ଏମିତି ଅଣେଇ ହେଇକି ପଡ଼ିବେ, ଉଠି ପାରିବେନି। ଏଟା ତ ୱିକ୍ ବାର୍ଡ଼ଟା, ଏମିତି ଏମିତି ଅଣେଇ ହେଇକି ପଡ଼ିବେ, ଉଠି ପାରିବେନି। ତାଙ୍କର ଗୋଡ଼ରେ ଷ୍ଟ୍ରେନ୍ଥ ନଥିବ ଉଠିବା ପାଇଁ। ବି କମ୍ପ୍ଲେକ୍ସର ଅଭାବ ସେଇଟା ବର୍ତ୍ତମାନ ଯଦି ଆମେ ନ ଦେବା, କାରଣ ମୋ ନେକ୍ସଟ ବ୍ୟାଚ୍ରେ ଆପଣ ବି ଯିଏ ମୋ ସାଙ୍ଗରେ ଯୋଡ଼ି ହେଇକି ରହିଛନ୍ତି, ଆପଣମାନେ ଜାଣିଥିବେ, ନେକ୍ସଟ ବ୍ୟାଚ୍ରେ ବାର୍ଡ଼ ଟିକେ ଗୋଟେ ଗୋଟେ ବାର୍ଡ଼ ଆମର ୱାନ୍ ସାଇଡ଼୍ ହେଇଯାଉଥିଲେ, ୱାନ୍ ସାଇଡ଼୍ ହେଇକି ପଡ଼ିକି ରହୁଥିଲେ। ସେଥିପାଇଁ ଏଥର ବି କମ୍ପ୍ଲେକ୍ସ ତ ଲଗେଇବା କଥା 5-6 ଦିନ ବେଳୁ, ତ ଆମେ ଅଲଗା ମେଡ଼ିସିନ ଟ୍ରିଟମେଣ୍ଟ ଚାଲିଥିଲା, ସେଥିପାଇଁ ଲାଗିପାରିନଥିଲା। ଆମେ ଲଗେଇଦେବା, କାଲିଠୁ କଣ୍ଟିନ୍ୟୁ କରିଦେବା 3 ଦିନ। ଆପଣ ତ ବର୍ତ୍ତମାନ ଦେଖିଲେ। କାଲି ଆମେ ପୁଣି ଆଉ ଏକ ଭିଡ଼ିଓ ଆଣିବା, 10 ନମ୍ବର ଦିନରେ କିପରି ଅଛନ୍ତି ବାର୍ଡ଼ କ'ଣ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି। ଆଜ୍ଞା, ମୁଁ ରହୁଛି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ ଏବଂ ଅନ୍ୟକୁ ଭିଡ଼ିଓ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।